ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ବର୍ତ୍ତମାନ ପାଇଁ ଆମେ ଆସିଛୁ କେରଳ। କେରଳର କୋଲାମ ଡିଷ୍ଟ୍ରିକ୍ଟର ଜଟାୟୁ ପକ୍ଷୀ ବର୍ତ୍ତମାନ ସେଠି ଅଛନ୍ତି। ସେଇ ଜଟାୟୁ ପକ୍ଷୀର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ସେପଟ ସାଇଡ଼୍ରେ ରହିଛି ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀକୁ ଦେଖିବା ଆଉ ବିଭିନ୍ନ ପ୍ରକାରର ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମନଲୋଭା ଦୃଶ୍ୟ ଦେଖେଇବି। ମ୍ୟୁଜିୟମ୍ ବି ସେଠି ଚାଲିଛି। ବାହାରୁ ଦର୍ଶକମାନଙ୍କର ବହୁତ ଭିଡ଼ ଲାଗୁଛି ଏଠି। ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍। ଆଉ ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଆଗକୁ ବି ରହିଛି। ପ୍ଲିଜ୍, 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 ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ହୋଇଛି ଭିଡ଼ିଓ। ଚାଲନ୍ତୁ। ପାହାଡ଼ ଉପରେ ଜଟାୟୁ ପକ୍ଷୀ ତିଆରି କରିବା ପାଇଁ ଲାଗିଯାଇଛି 10 ବର୍ଷ କାରିଗରମାନଙ୍କୁ। ବହୁତ ସୁନ୍ଦର ଦୃଶ୍ୟ। ମ୍ୟୁଜିୟମ୍ ବି ପାଖରେ ଅଛି। ବାହାରୁ ବହୁତ ଦର୍ଶକମାନେ ସବୁ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍। ଆଉ ଚାଲନ୍ତୁ, ଆପଣମାନଙ୍କୁ ସେଇ ଜଟାୟୁ ପକ୍ଷୀର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଜଟାୟୁ ପକ୍ଷୀକି ଦେଖିବା ପାଇଁ। ଚାଲନ୍ତୁ ଯିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ସବୁଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଆଉ ଚାଲନ୍ତୁ ଯିବା, ଦେଖିବା।
ଭାରି ପସନ୍ଦ ସେ ଟୋକି ତାକୁ। ସେ ଟୋକି ଭାରି ପସନ୍ଦ। ଗାଡ଼ିଟା ହସି ଖେଳିଥିବ।
ଏଇଟା ଗୋଟେ ହିନ୍ଦୀ ଗୀତଟା ନା ଏଇଟା ତେଲୁଗୁ ଗୀତଟା? ହଁ।
ମାରୁଛି ସେଠି ଗଡୁଛି ସେ ପଞ୍ଜାଟା। ସେଠି ସେ ପଥର ଗଡ଼ିଲା ତା
ସେ ଟୋକି ଭାରି ପସନ୍ଦ ମାନେ ମୁଣ୍ଡ ଫୁଣ୍ଡ ହଲେଇ ଯାହା ହଉଛି ସେ।
ସେ ପୁରା ଭାସି ହେଇକି ପ୍ରେମ ହେଇକି ସେ ତ ପରିବା। ହଁ। ସେ।